Tanker hijack. ହଳଦିଆରୁ ଯାଜପୁର ସୁକିନ୍ଦାକୁ ଆସୁଥିବା ଟ୍ୟାଙ୍କର ହାଇଜାକ୍ ହୋଇଛି। ଡ୍ରାଇଭର ଏବଂ ହେଲ୍ପରଙ୍କୁ ଅପହରଣ ପରେ ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏକ ଜଙ୍ଗଲରେ ଫିଙ୍ଗିଦେଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନନ୍ଦିକା ସ୍ଥିତ ସାଇରାମ ହୋଟେଲ ନିକଟରେ ଘଟିଛି ଅଭାବନୀୟ ଘଟଣା। ପଶ୍ଚିମବଙ୍ଗ ହଳଦିଆରୁ ଯାଜପୁରର ସୁକିନ୍ଦାକୁ 20,000 ଲିଟର ଡିଜେଲ ଧରି ଏକ ଟ୍ୟାଙ୍କର ଯାଉଥିବା ବେଳେ ଗାଡ଼ିକୁ ଅଟକାଇ ଦୁର୍ବୃତ୍ତମାନେ ଡ୍ରାଇଭର ରମଜାନ ଅଲି ମଣ୍ଡଳ ଓ ଖଲାସୀ ବରୁଣ ଦାସଙ୍କୁ କାବୁ କରି ଏକ ବୋଲେରୋ ଗାଡ଼ିରେ ନେଇଯାଇଥିଲେ। ଡ୍ରାଇଭର ଓ ଖଲାସୀକୁ ଦୁର୍ବୃତ୍ତମାନେ ପ୍ରବଳ ମାଡ଼ ସହ ସେମାନଙ୍କୁ ଭୁଜାଲିରେ ଆକ୍ରମଣ କରି ଗୁରୁତର ଅବସ୍ଥାରେ ଶରତ ଥାନା ନିକଟସ୍ଥ ଏକ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଡ୍ରାଇଭର ରମଜାନ ରକ୍ତାକ୍ତ ଅବସ୍ଥାରେ ଜଙ୍ଗଲରୁ ବାହାରି ସ୍ଥାନୀୟ ଲୋକମାନଙ୍କୁ ଜଣାଇବା ସହ ଗାଡ଼ି ମାଲିକ ରୁକମଣି ଦାସଙ୍କୁ ଘଟଣା ସମ୍ପର୍କରେ ଫୋନ୍ କରିଥିଲେ। ଖବର ପାଇ ମାଲିକ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ଖଲାସୀକୁ ଉଦ୍ଧାର କରି ମେଡିକାଲ ପଠାଇଥିବା ଜଣାପଡ଼ିଛି। ତେବେ ହଳଦିଆ ପେଟ୍ରୋଲିୟମ କମ୍ପାନୀର ସେକ୍ରେଟାରୀ ଯୋଗେନ୍ଦ୍ର ରାୟ ଜଳେଶ୍ୱର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବାକୁ ଆସିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଗ୍ରହଣ କରିନାହିଁ। ଏପର୍ଯ୍ୟନ୍ତ ହାଇଜାକ୍ ଟ୍ୟାଙ୍କରର କୌଣସି ଖବର ମଧ୍ୟ ମିଳିନାହିଁ।
हमारा गाड़ी लोड होकर आ रहा था हल्दिया से 20,000 लीटर डीजल, करीब 15 लाख रुपया की कीमत है। वो लोड होकर के आया, यहाँ श्री साईं होटल पर खड़ा हुआ, रात को सोया, सवेरे गया, आगे एक पुल है, वहाँ से उस गाड़ी को हाईजैक कर लिया गया। ड्राइवर खलासी को हाईजैक करके ले जा कर के कहीं अलग रखा गया किसी घाटी में। उसके बाद हम लोग आए थाना में, जलेश्वर थाना, बस्ता थाना, रूपसा थाना, सबके पास हम लोग मिले। अभी तक कोई एफआईआर नहीं हुआ। ड्राइवर और खलासी हमारा कलेक्ट हुआ।
एफआईआर क्यों नहीं हुआ ऐसा?
अभी तक वो लोग अपना एरिया ठीक नहीं कर पाए हैं जो किसके एरिया में हुआ।
चार आदमी था, गाड़ी ड्राइवर लेके।
उड़िया में बात
उड़िया में बात कर रहा था। टोटल 8 आदमी आया था। 2 आदमी मेरा गाड़ी में चढ़ गया था और 4 आदमी हम लोग का लेके रस्सी उस्सी में बांध दिया था पूरा उसको ले।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ। ରାଜେଶ, ଯେଭଳି ପ୍ରତିକ୍ରିୟା ଆପଣ ଆମେ ଶୁଣୁଥିଲୁ ଯେ 8 ଜଣ ଆସିଥିଲେ, ତା ସହିତ ସେମାନେ ଯେଭଳି ଭାବେ କାଣ୍ଡ ଭିଆଇଛନ୍ତି, ହାଇଜାକ୍ ଟ୍ୟାଙ୍କର ଯାହାକି ନେଇଯାଇଛନ୍ତି ବା ଟ୍ୟାଙ୍କରଟି ଯାହା ହାଇଜାକ୍ ହୋଇଛି ତାର କୌଣସି ମଧ୍ୟ ପତା ନାହିଁ ବା ଠାବ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ। କୌଣସି ତଥ୍ୟ ସାମ୍ନାକୁ ଆସିଲାଣି କି ରାଜେଶ? ରାଜେଶ, ଆପଣ ଶୁଣିପାରୁଛନ୍ତି? ରାଜେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଯେଭଳି ଭାବେ ଘଟଣାଟି ଘଟିଯାଇଛି, ହଳଦିଆରୁ ଯାଜପୁର ସୁକିନ୍ଦାକୁ ଆସୁଥିବା ଟ୍ୟାଙ୍କରଟି ହାଇଜାକ୍ କରାଯାଇଛି, ତା ସହିତ ଯିଏକି ଡ୍ରାଇଭର ଏବଂ ହେଲ୍ପର ରହିଥିଲେ ସେମାନେ ତ ଉଦ୍ଧାର ହୋଇଛନ୍ତି। ତାଙ୍କୁ ଅପହରଣ ପରେ ଭୁଜାଲିରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଜଳେଶ୍ୱର ନନ୍ଦିକା ସାଇରାମ ହୋଟେଲ ନିକଟରେ ଏଭଳି ଗୋଟେ ଘଟଣାଟି ଘଟିଯାଇଛି। 8 ଜଣ ଆସିଥିଲେ ଦୁର୍ବୃତ୍ତ ଏବଂ ସେମାନେ ଏଭଳି ଭାବେ କାଣ୍ଡ ଭିଆଇଥିଲେ ଏବଂ ଡ୍ରାଇଭର ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା।